ଇଏ ନିଅ ପଇସା, ଘରର ସବୁ ଜିନିଷ ନେଇ ଆସିବ, ମନ ପକେଇ ଆଣିବ। ମୋର ଏବେ ଅଫିସ ଟାଇମ୍ ଲେଟ୍ ହେଇଗଲାଣି, ମୁଁ ଏବେ ଆସୁଛି।
ଏଇ ନିଅ ପଇସା।
କୋଉ ପଇସା?
ତମେ ଯୋଉ ଘର ଖର୍ଚ୍ଚ କରିବା ପାଇଁ ଯାହା ଦେଇଥିଲ, ସେଥିରୁ ଏତିକି ବଳିଛି। ରୁହ, ମୁଁ ତମକୁ ହିସାବ ଦେଇ ଦଉଛି କୋଉଠି କେତେ କଣ ଖର୍ଚ୍ଚ ହେଲା ଆଉ କେତେ କଣ ବଳିଲା।
ମୁଁ ତମକୁ ହିସାବ ମାଗିଥିଲି କି? ଗୋଟେ ମିନିଟ୍ ରୁହ। ଇଏ ନିଅ ପଇସା ତମ ଖର୍ଚ୍ଚ ପାଇଁ।
ଜାଣିଛ, ମୁଁ ବାହାଘର ପୂର୍ବରୁ ବହୁତ ଡରିକି ଥିଲି।
କଣ ପାଇଁ?
ଭାବୁଥିଲି ତମେ ମୋ ସହିତ କେମିତି ରହିବ ଆଉ ମୁଁ ତମ ସହିତ କେମିତି ରହିବି। ତମେ ଜାଣିଛ, ସେଇ ଝିଅମାନେ ବହୁତ ଭାଗ୍ୟବାନ ଯୋଉମାନଙ୍କୁ ତାଙ୍କ ବାପାଙ୍କ ପରି ଭଲ ପାଉଥିବା ଜଣେ ସ୍ୱାମୀ ମିଳନ୍ତି। କଥାର ମାନେ ହଉଛି, ମୁଁ ଯେବେ ବାପାଙ୍କ ଠାରୁ ପଇସା ଆଣୁଥିଲି ନା, ବାପା ତାର ହିସାବ କେବେ ମାଗୁନଥିଲେ। ଆଉ ତମେ
ये दुनिया पराई है।